ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅର ଆଜିର ଡ୍ରଇଂ। ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ ମୋ ଝିଅର ଡ୍ରଇଂ।
ଫ୍ରେଣ୍ଡସ୍, ନମସ୍କାର।
ଦେଖନ୍ତୁ, ଏବେ ସେ ଡ୍ରଇଂ କରିବ, ଡ୍ରଇଂ କରୁଛି। ସେ ସବୁବେଳେ ଭଲ ଡ୍ରଇଂ କରେ। ଏଥର ବି ବହୁତ ବଢ଼ିଆ ଡ୍ରଇଂ କରିଥିଲା। ସେକେଣ୍ଡ ପୋଜିସନରେ ପ୍ରାଇଜ୍ ପାଇଥିଲା, ସେକେଣ୍ଡ ପୋଜିସନ୍ ହେଇଥିଲା। ଆମର ଯେଉଁ ମହୋତ୍ସବ ହେଇଥିଲା, ସେଠି ଡ୍ରଇଂ କରିଥିଲା, ବହୁତ ବଢ଼ିଆ କରିଥିଲା। ଝିଅ, ତୋତେ ଡ୍ରଇଂ କରିବାକୁ ଭଲ ଲାଗେ?
ବିଲକୁଲ।
ଆଉ କ'ଣ କରିବାକୁ ଭଲ ଲାଗେ?
ପଢ଼ବାର୍ ଲାଗି।
ପାଠ ପଢ଼ିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ, ଆଉ କ'ଣ କରିବାକୁ ଭଲ ଲାଗେ କହିଦିଅ।
ଖେଳିବା ପାଇଁ।
ଖେଳିବା ପାଇଁ। ଆଉ ଡ୍ୟାନ୍ସ କରିବାକୁ ଭଲ ଲାଗେନି?
ସେଟା ଏତେ ନାହିଁ।
ବଢ଼ିଆ ହେଲାଣି ଝିଅ, ତୋ ଡ୍ରଇଂ ମସ୍ତ ଦେଖାଯାଉଛି। ଆରେ ବାह, ମୋ ଝିଅ ତ ବଢ଼ିଆ ଡ୍ରଇଂ କରୁଛି ଆଉ।
ମାମା, ତୁଳା ଟିକେ ଆଣିବ ଯାଅ।
ତୁଳା?
बड़ा शहर नहीं बोल पाया। चलो।
जब भी मैं ठंडा खाती थी, जैसे कि आइसक्रीम, मुझे एक झनझनाहट सी महसूस होती थी। ये बढ़ती जा रही थी ये प्रॉब्लम। पहले ठंडे से शुरू हुई, फिर गर्म खाने से हो रही थी। तब जाके मैंने डेंटिस्ट को दिखाया, तो उन्होंने कहा कि आप सेंसोडाइन यूज़ कीजिए। अब मुझे फ्रिज से कुछ ठंडा निकाल
ୟାର ନାଁ କ'ଣ ଝିଅ, ତୁ ଯୋଉ ଉପରେ ଏବେ ଡ୍ରଇଂଟା କରୁଛୁ, ଜାଣିଛୁ?
ହୁଁ, ଏଇଟା ସିନେରୀଟା ଖାଲି ଏମିତି ନା ଗୋଟେ ଫରେଷ୍ଟର।
ସିନେରୀଟା ଖାଲି?
ହୁଁ।
ହୁଁ।
100 साल से इंडिया हर फीलिंग को सेलिब्रेट करता आया है रूह अफ़ज़ा के साथ। इसीलिए आज भी है रूह अफ़ज़ा, the drink of India.
ଏବେ ଭଲ ନାଇଁ ଦେଖାଯାଏ, ଲାଷ୍ଟକୁ ଏଇଟା ପୁରା ବଢ଼ିଆ ଦେଖାଯିବା।
मेहमान नवाजी से होने वाली एसिडिटी एक इंडियन प्रॉब्लम है और इसे चाहिए इंडियन सोल्यूशन।
ମସ୍ତ ହେଲାଣି ଝିଅ, ବଢ଼ିଆ ଦେଖାଯାଉଛି। ସୋ ବ୍ୟୁଟିଫୁଲ୍। ଖାଲି ସିନେରୀ ଚିତ୍ରଟା ନାଇଁ?
ହୁଁ, ଫରେଷ୍ଟର।
ହୁଁ, ବଢ଼ିଆ ବଢ଼ିଆ।
ହାତ କାଟି
ସେ କେବଳ ଏତିକି କଲର୍କୁ ନେଇକି କରିଛି ଡ୍ରଇଂ।
ତମ ସ୍କୁଲରେ ଝିଅ ଡ୍ରଇଂ ଶିଖା ହଉଛି?
ନାଇଁ।
ନାଇଁ?
ଟିଚର ନାଇଁ ନା।
ଫରେଷ୍ଟ ଭିତରେ ବ୍ଲାକ୍ଟା କ'ଣ ଆସିଲା?
ଛଅ ଦେଖବ ନାଇଁ ପୁରା ଲାଷ୍ଟରେ।
ଦେଖିବା କ'ଣଟା ହେଇଛି। ପୁରା ସିନେରୀ ହେଲା ଆଉ। ଓନ୍ଲି ସିନେରୀ ହେଲା ଗୋଟେ। ଏଟା କଣ ଗଛ?
ହଁ, ହେବା ରହିଯା, ଦେଖ ଖାଲି ତୁମେ। ପୁରା 3D ନାଇଁ ଲାଗଲା ଖାଲି କହିବ।
ମୋର ଝିଅ ତ ସବୁଥିରେ ପୁରା ଅଛି ଫ୍ରଣ୍ଟ। ସବୁ ଜିନିଷ ନିଜେ ସେ କରିବ କହୁଛି। ଖାଲି ଡ୍ୟାନ୍ସ କରେ ବୋଲେ ମୋର ଭ୍ୟୁ ଆସୁନି, ମୁଁ ଡ୍ୟାନ୍ସ କରିବିନି କହୁଛି।
କୋଉଟା ହେଲେ ସିଧା ଗଛ ହେଇନାହିଁ, ସବୁ ବଙ୍କା ଗଛ ହେଇଯାଇଛି।
ବୋଇଲେ ସିଧା ଗଛ ଥାଇସି କା?
ହୁଁ।
ସିଧା ବୋଲେ କେନେ ସିନେରୀ ଲେଖାନ୍ ଦେଖାଯିବା କୁହ ତ?
ବଙ୍କଡ଼ା ଟାଙ୍ଗା। ହୁଁ।
ହେନ୍ତି ହେଇଥିଲେ ତ ମୁଇଁ ସ୍କେଲ୍ ଆଣିକିନା ଗାର ଟାଣି ଦେଇଥାଇତି।
ହୁଁ, ହେଇଥିବା ଆଉ।
ଯିବ କେମିତି ସେମିତି ନ। ଆରେ ବାପରେ, ମିଟି ଯାଉଛି ପୁରା।
ମସ୍ତ ହେଲା ବୋ ଝିଅ, ସତରେ।
ଥ, ଆହୁରି ହବା।
ବଢ଼ିଆ ସୁନ୍ଦର ଦେଖାଯାଉଛି। କେତେ ମେହନତ କରିବାକୁ ପଡୁଛି ମାତ୍ର। ବାକି ବହୁତ ବଢ଼ିଆ ହେଲା। ଫ୍ୟାନ୍ଟା ଲଗେଇଲ, ଗରମ ହେଲା, ଫ୍ୟାନ୍ଟା ଲଗେଇ ଟିକେ। ନା, ବାଉଁଶ ବଣ ବୋଧେ ହେଲା ନାଇଁ କି? କି କଣ?
ଜଙ୍ଗଲରେ ଆଉ କେନ୍ କାଠ ଦେଖିବ କି ତମେ?
ବାଉଁଶ ବଣ।
ଆଉ ଏଇଟା ହେତା ଟାଇପଟା ନୁହେଁ ସେ। ପତ୍ର ବି ହେବା ଯେ ଥ। ପତ୍ର ବି ହେବା।
ପତ୍ର ଆହୁରି ନି ହେଇତାଲି?
ନାଇଁ।
ପାଣି ଡ୍ରମଟା ଖାଲି କର।
ଏଟା ପତ୍ର।
ହୁଁ।
ଗଛ ଜୁମ୍ କର ନା ଟିକେ। ଦେଖାଯିବା ବୋଇଲେ।
ଜୁମ୍ ତ ହେଇଛି।
କମ୍ପ୍ଲିଟ୍ ହେଇଗଲା ଡ୍ରଇଂ।
ନାଇଁ, ଏଇଟା ଅଧା ହେଇଛି, ପୁରା ଅଧା। ଆହୁରି ଅଛି।
ପାଖାପାଖି। ବଢ଼ିଆ ହେଇଛି ଡ୍ରଇଂଟା, ମସ୍ତ ହେଇଛି। ପୁଣି ନେକ୍ସଟ ଟାଇମ୍ ଆଉ ଟିକେ ସୁନ୍ଦରରେ ଅଲଗା ଟାଇପ୍ର କରିବୁ। ହଁ।
ଯଦି ଆପଣମାନଙ୍କୁ ମୋ କାଣା କି ଯଦି ଆପଣମାନଙ୍କୁ ମୋ ଡ୍ରଇଂଟି ଭଲ ଲାଗିଥାଏ, ତ please like, share and subscribe କରିବେ।
ଧନ୍ୟବାଦ।
ଧନ୍ୟବାଦ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ଝିଅର ଡ୍ରଇଂ କମ୍ପ୍ଲିଟ୍ ହେଇଯାଇଛି। ସେ ପୁଣି ନେକ୍ସଟ ଟାଇମ୍ ଆପଣଙ୍କୁ ବହୁତ ଭଲ ଭାବରେ ଭଲ ଡ୍ରଇଂ ଆଉ ଗୋଟେ କରିକି ଦେଖେଇବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେଲୋ ଟେପ୍ ଚାରି ସାଇଡ଼୍ ଦେଇ ଦେଇଥିଲା, ନହେଲେ ଠିକ୍ସେ ରହିବନି ତ ପେପରଟା। ଦେଖନ୍ତୁ, ଏବେ ସେ ବାହାର କରି ନେଉଛି ସେଲୋ ଟେପ୍ଟିକୁ।
ପେପର ଚିରବାର ଚାନ୍ସେସ୍ ବେଶୀ ଅଛି।
ଧୀରେ ଦେଖିକି ଗୋଟେ, ଦେଖିକି ଧୀରେ ସେ ବାହାର କଲେ ବାହାର କରିବା। ଆଉ ଗୋଟେ ସାଇଡ଼୍ ରହିଲା। ଧୀରେ ଧୀରେ ସେ କରେ, ପୁରା ଧୀରେ ସେ। ହଁ, ଧୀରେ ଧୀରେ। ହଁ, ହେଇଗଲା। ହଁ, ବଢ଼ିଆ ହେଲା।
ଦେଖ।
ଧରେ ଧରେ ଏଥର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଡ୍ରଇଂଟି ହେଇଛି।